ବେଲଗାମ ହେଉଛନ୍ତି ବିଜେଡି ନେତାଏ। ବିଜେଡିର କଳା ଟଙ୍କାକୁ ଧଳା କରିବାର ଚାଲିଛି ଯୋଜନା। ସମାଜ ସେବା ପାଇଁ ଗଢ଼ାଯାଉଛି ନୂଆ କମ୍ପାନୀ। ଦଳୀୟ ପାଣ୍ଠିକୁ ସ୍ଥାନାନ୍ତର ପାଇଁ ଚାଲିଛି ଷଡ଼ଯନ୍ତ୍ର। ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଓ ମାନସ ରଞ୍ଜନ ମଙ୍ଗରାଜଙ୍କ ମାଲିକାନାରେ ଜନ୍ମ ନେଇଛି ଏକ ନୂଆ କମ୍ପାନୀ। ମାତ୍ର 20 ଦିନ ତଳେ କଟକ ସ୍ଥିତ ରେଜିଷ୍ଟ୍ରାର ଅଫ୍ କମ୍ପାନୀଙ୍କ ପାଖରେ ଏହି ପ୍ରାଇଭେଟ କମ୍ପାନୀ ପଞ୍ଜୀକୃତ ହେବା ପରେ ବିଜେଡିର ଦଳୀୟ ପାଣ୍ଠିକୁ ସ୍ଥାନାନ୍ତର ପାଇଁ ଷଡ଼ଯନ୍ତ୍ର ଚାଲିଥିବା ଚର୍ଚ୍ଚା ଜୋର ଧରିଛି। ତେବେ ମାନସଙ୍କର ଆଗରୁ ଚାରୋଟି କମ୍ପାନୀ ଥିଲେ ବି ଏବେ ସମାଜସେବା ଉଦ୍ଦେଶ୍ୟରେ ଆଉ ଏକ ନୂଆ କମ୍ପାନୀ ଖୋଲିବା ସାଧାରଣରେ କିଛି ପ୍ରଶ୍ନ ସୃଷ୍ଟି କରୁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅପାରଗତା ଓ ହୀନ ମାନ୍ୟତା ଯୋଗୁଁ ନିର୍ବାଚନୀ ବିପର୍ଯ୍ୟୟ ପରେ ମଧ୍ୟ ଦଳୀୟ ସଂଗଠନର ନିୟନ୍ତ୍ରଣ ପୂର୍ବ ଭଳି ପାଣ୍ଡିଆନ ଓ ତାଙ୍କ ସହଯୋଗୀଙ୍କ ହାତରେ ରହିଥିବାରୁ ବିଜେଡି ନେତାମାନେ ଦଳୀୟ ପାଣ୍ଠିର ସୁରକ୍ଷାକୁ ନେଇ ସନ୍ଦେହ ଓ ଆଶଙ୍କା ମଧ୍ୟରେ ରହିଥିବା ଜଣାପଡ଼ିଛି। ବବି ନିଜ ଭାଇ, ଦାଦା, ପରିବାର ସଦସ୍ୟଙ୍କ ସମେତ କିଛି କର୍ମଚାରୀଙ୍କ ନାଁରେ ପୁଳା ପୁଳା କମ୍ପାନୀ ଖୋଲି କୋଟି କୋଟି ଟଙ୍କା ଉପାର୍ଜନ କରିଥିବା ବେଳେ ମାନସ ମଧ୍ୟ ମାତ୍ର 5ରୁ 7 ବର୍ଷ ମଧ୍ୟରେ ବହୁ କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି। ତେବେ ବିଜେଡି ସରକାରରେ ଏହି ଦୁଇ ତଥାକଥିତ ନେତା ନିଜ ଓ ନିଜ ପରିବାର ସଦସ୍ୟମାନଙ୍କ ମାଲିକାନାରେ ଥିବା କମ୍ପାନୀଗୁଡ଼ିକ ମାଧ୍ୟମରେ କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ ମଧ୍ୟ ଉଭୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଆନୁଷ୍ଠାନିକ ଭାବେ କାଗଜପତ୍ରରେ ଏକାଠି କୌଣସି କମ୍ପାନୀରେ ଭାଗିଦାର ହୋଇନଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି କି ବିଜେଡି ଶାସନର ପତନ ପରେ ଓ ଆଭ୍ୟନ୍ତରୀଣ କନ୍ଦଳ ଚରମ ସୀମାରେ ପହଞ୍ଚିଥିବା ବେଳେ ଉଭୟ ମାନସ ଓ ବବିଙ୍କ ମିଳିତ ମାଲିକାନାରେ ମାତ୍ର 20 ଦିନ ତଳେ, ଅର୍ଥାତ୍ ଅକ୍ଟୋବର 3 ତାରିଖରେ ଏକ ନୂଆ କମ୍ପାନୀ ଗଠନ ହୋଇଛି। ଏହି କମ୍ପାନୀରେ ପରିଚାଳନା ନିର୍ଦ୍ଦେଶକ ଭାବେ ମାନସ ଥିବା ବେଳେ ନିର୍ଦ୍ଦେଶକ ଅଛନ୍ତି ବବିଙ୍କ ଭାଇ ସୌମ୍ୟ ପ୍ରକାଶ ଦାସ। 1 ଲକ୍ଷ ଟଙ୍କାର ପେଡ୍ କ୍ୟାପିଟାଲ ଓ 15 ଲକ୍ଷ ଟଙ୍କାର ଅଥରାଇଜ୍ ସେୟାର କ୍ୟାପିଟାଲ ଏହି କମ୍ପାନୀ ଖୋଲାଯାଇଛି। ଆଉ କମ୍ପାନୀର ନାଁ ଚତୁର୍ଦ୍ଧା ଫାଉଣ୍ଡେସନ ରଖାଯାଇଛି ଓ ଏହାର ଠିକଣା ମାନସଙ୍କ କଳିଙ୍ଗନଗର ସ୍ଥିତ ଘରର ଠିକଣା ରହିଛି। ତେବେ ସମାଜସେବା ନାଁରେ ବିଜେଡିର କଳା ଟଙ୍କାକୁ ଧଳା କରିବାକୁ ଏହି ଚତୁର୍ଦ୍ଧା ଫାଉଣ୍ଡେସନ ଗଢ଼ି ଉଠିଥିବା ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି, ବିଜେଡିର ଶାସନ ଥିବାବେଳେ ବବି, ମାନସ ବା ଉଭୟଙ୍କ ପରିବାର ସଦସ୍ୟ ମିଳିତ ଭାବେ କୌଣସି ଗୋଟିଏ ବି କମ୍ପାନୀରେ ଏକାଠି ମାଲିକାନା ରଖିନଥିବା ସତ୍ତ୍ୱେ ଏବେ ଏଭଳି କମ୍ପାନୀ ଗଢ଼ିବାର ଆବଶ୍ୟକତା କାହିଁକି ପଡ଼ିଲା? ଦଳରେ କନ୍ଦଳ ଥମିବାର ନାଁ ଧରୁନି। ଆଉ ଏଭଳି ସମୟରେ ଏହି ନୂଆ କମ୍ପାନୀ ଗଢ଼ାଯିବା ସିଧାସଳଖ ପାଣ୍ଡିଆନ, ବବି ଓ ମାନସଙ୍କ ଭୂମିକାକୁ ସନ୍ଦେହ ଘେରକୁ ଟାଣି ନେଇଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।